Hi friends, good morning, welcome back to my channel. So ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ବହୁତ ଥଣ୍ଡା ହେଉଛି ଏବେ ସକାଳ ଟାଇମ୍ଟା। ସକାଳେ ମାନେ ଯେମିତି 8ଟା ହେଇଯାଉଛି, ପୁରା ଗରମ ହେଇଯାଉଛି, କିନ୍ତୁ ସକାଳେ ଏତେ ଥଣ୍ଡା ଯେ ମାନେ ବାହାରେ ବସି ହିଁ ହେଉନି। ମୁଁ ପ୍ରାୟତଃ ଦେଖିଥିବେ, ସକାଳେ ବାହାରେ ଚା ପିଏ ନା। ଆଉ ଆଜି ବି ଯେମିତି ଯେତେବେଳେ ଚାଟା ପିଇଲି, ଏତେ ଏତେ ଥଣ୍ଡା ଲାଗୁଥିଲା କୁହନ୍ତୁନି। ଆଉ ଚାଟା ତ ସକାଳୁ ଏଇ ଥଣ୍ଡା ଇଏରେ ଚାଟା ମାନେ ଚାର ଚାନ୍ଦ ଲଗେଇଦିଏ। ବହୁତ ହି ଟେଷ୍ଟି ଲାଗେ ଚାଟା, ଯାହା ଯେତିକି ଟେଷ୍ଟି, ଆଉ ପାଗ ଅନୁସାରେ ଚାଟା ବେଶୀ ଟେଷ୍ଟି ଲାଗେ। ତ ଏଇଠି ଟିକେ ଫୁଲ୍ ହାତ ବାଲା ଟିକେ ପିନ୍ଧିକି, ଟିକେ ମାନେ ମୋଟା କପଡ଼ା ଏବେ ପିନ୍ଧିବା ପାଇଁ ପଡ଼ୁଛି, କାହିଁକିନା ଥଣ୍ଡା ପଡ଼ିଲାଣି ନା। ସେଇଥିପାଇଁ ବାହାରେ ବସିକି ମୁଁ ଚା ପିଉଛି। ଆଉ ବହୁତ ବଢ଼ିଆ ଲାଗୁଛି ଏବେ ଚା ପିଇବା ପାଇଁ ବାହାରେ, ଥଣ୍ଡା ଥଣ୍ଡା ହାଲକା ଲାଗୁଛି ନା, ସେଇଥିପାଇଁ। ଆଉ ନର୍ମାଲି ବି ସକାଳଟା ଥଣ୍ଡା ଥାଏ, ତ ଏବେ ତ ଥଣ୍ଡା ଦିନ ଆସିବ, ଶୀତ ପଡ଼ିବ ନା ଧୀରେ ଧୀରେ, ତ ସେଇଥିପାଇଁ ଭଲ ଲାଗୁଛି ଆହୁରି ବି। ତ ନେକ୍ସଟ ଚାଲନ୍ତୁ, ପୁଅର ଖାଇବା ତିଆରି ବି, ପୁଅକୁ ଟିଫିନ୍ ତିଆରି ବି, ମାନେ ବହୁତ କିଛି ଥାଏ। ଖାଲି ଜଷ୍ଟ ଚା ପିଇବା ଟାଇମ୍ରେ ଟିକେ ମୁଁ ଶାନ୍ତିରେ ବସିକି ଚା ପିଏ ବାସ୍, ତାପରଠୁ ତ ପୁରା ହଡ଼ବଡ଼ିରେ କାମ ଚାଲେ। ଆଉ ସୋ ଆଜି ପୁଅର ଟିଫିନ୍ ପାଇଁ ମୁଁ ଏଇଠି ତିଆରି ଦେବି ଚକୁଳି ପିଠା ଆଉ ଘାଣ୍ଟ ତରକାରୀ ବନା ହେଇକି ଅଛି, କାହିଁକିନା କାଲି ରାତିରେ ହିଁ ତିଆରି ଥିଲି ଘାଣ୍ଟ ତରକାରୀ, ସେଥିପାଇଁ ମୁଁ ତା ଟିଫିନ୍ରେ ଦେଇଦେବି। ଯଦି ଦିନବେଳେ ବନାଇଥିଲେ ମୁଁ ଆକ୍ଚୁଆଲି ରାତିରେ ରଖେନି, ତ ରାତିରେ ହିଁ ଇନଷ୍ଟାଣ୍ଟ ବନା ହେଇଥିଲା। ତ ଏବେ ତ ଥଣ୍ଡା ଦିନ, ଖରାପ ବି ହେବନି। ଆଉ ବହୁତ ହି ଟେଷ୍ଟି ବନିଥିଲା, କାହିଁକିନା ଚକୁଳି ପିଠା ସହିତ ତରକାରୀ ହେଇଗଲା କିଛି ଏମିତି ଘାଣ୍ଟ ତରକାରୀ, ଚିକେନ୍ କଷା, ଚିକେନ୍ ଝୋଳ ବେଷ୍ଟ ଲାଗେ। ତ ତାକୁ ସେସବୁ ପ୍ୟାକିଂ କରିକି ଆମେ ଯାଇକି ବସ୍ ପାଇଁ ୱେଟ୍ କରିଥିଲୁ ପୁଅ ସହିତ। ଆଉ ପୁଅ ତାର ଆଗରେ ଯାଇକି ଛିଡ଼ା ହେଇଥିବ ସବୁଦିନ ଯେ ବସ୍ ଆସିବ ମୁଁ ଦେଖିବି, ତାପରେ ମୁଁ କହିବି। ଆଉ ଦେନ୍ ମୁଁ ଆସି ସାରିକି ମୁଁ ଏଇଠି ବ୍ରେକଫାଷ୍ଟ କରିନେଉଛି, କାହିଁକି ନା ଆଜି ଆମର ଏମିତି ଛୁତିକିଆ ହେଇଛି, ସେଥିପାଇଁ ମୁଁ ପୂଜା ପାଠ କିଛି କରିବିନି। ତ ଗାଧୋଇ ସାରିକି ଆସିକି ଖାଇଦେଲି। ଦେନ୍ ଏଇଠି ମୁଁ ତିଆରିଥିଲି ସନ୍ଧ୍ୟାବେଳେ ଫେଣି। ଆଉ ବହୁତ ଇଚ୍ଛା ଥିଲା ପୁଅଙ୍କୁ, ବିକେଙ୍କୁ, ଖାସ କରି ବିକେଙ୍କୁ ଇଚ୍ଛା ଥିଲା ଯେ ମୋତେ କହିଲେ, ତ ଅଳ୍ପ କିଛି ତିଆରି ଥିଲି ଜଷ୍ଟ ଖାଇବା ପାଇଁ।
ଭଜା ଭାଜିବି ସବୁ। ତ 11:30 ହେଇଛି, ଗୋଟେ ଘଣ୍ଟା ଭିତରେ ଯାହା ଯେତିକି ହେବ। ତାପରେ ପୁଅକୁ ଆଣିବା ପାଇଁ 12:30ରେ ଯିବି। ଆଉ ଆସିଲେ ତାପରେ ନେକ୍ସଟ ମିକ୍ସ ଭେଜ୍ ବନେଇବି ଆଜି ଗୋଟେ, ମାନେ ଘାଣ୍ଟ ତରକାରୀ।
ମିକ୍ସ ଭେଜ୍ ମାନେ ଏମିତି ଚଣା ଡାଲି ଆଉ କଖାରୁ, ଆଳୁ ଏଇସବୁ ମିଶିକି ଗୋଟେ ମିକ୍ସ ବାଲା ବନିବ। ଗତକାଲି ତ ମିକ୍ସ ଭେଜ୍ର ପ୍ରପର୍ ମିକ୍ସ ଭେଜ୍ ବନେଇଥିଲି। ମାନେ କାଟିକି ରଖିଥିଲି ଯେଉଁ ଭଜା, ତା ଭଜାଟା ବି ତିଆରି ନେଉଛି। ତ ଟିକେ ସ୍ପିଡ଼ ହିଁ ଥାଏ ଏଇ ଟାଇମ୍ରେ, କାହିଁକିନା ପୁଅର ଆସିବା ଟାଇମ୍ ଯାଏ, ଯଦି ନଗଲେ ରାଗିଯାଏ, କେଉଁଦିନ କୁହେ କ'ଣ ପାଇଁ ଆସିଲନି, ଇଏ ନାହିଁ ସିଏ ନାହିଁ। ସେଥିପାଇଁ ତାପରେ ତାକୁ ବି ଇଚ୍ଛା ଥାଏ ନା ଯେ ଆସିଲା ମାନେ ମାମା ମୋତେ ରିସିଭ୍ କରିବ କି କ'ଣ, ସେଥିପାଇଁ ମୁଁ ବି ୱେଟ୍ କରିଥାଏ। ତ ସେଇ ଟାଇମ୍ରେ ମୋର ପାର୍ସଲ୍ ହେଇଯାଇଥିଲା। ମାନେ ଯେଉଁଦିନ ହଡ଼ବଡ଼ି ସବୁ ସେଇଦିନ। ଏବେ ପାର୍ସଲ୍ ବି ଆସିଲା। ଆଜି ଆକ୍ଚୁଆଲି ଆସିବାର ଥିଲା, ଯାହା ହଉ ଏଇ ଟାଇମ୍ରେ ପଳେଇ ଆସିଲା, ନହେଲେ ତ ମୁଁ ହଇରାଣ ହେଇଯାଇଥାନ୍ତି। ତ ଆସିଲା, ଚାଲନ୍ତୁ ମୁଁ ଓପେନ୍ କରିକି ପରେ ଦେଖିବି।
ଖୋଲିକି ଦେଖିବି, ମୋର ଭଜାଟା ଦେଖିବି। ତ ଆକ୍ଚୁଆଲି ମୁଁ ବିକେଙ୍କ ପାଇଁ ମଗେଇଥିଲି, ମାନେ ମୋ ହଜବେଣ୍ଡଙ୍କ ପାଇଁ ମଗେଇଥିଲି, ତ ବହୁତ ହି ବଢ଼ିଆ ଆସିଛି। ତାପରେ ମସ୍ତ ଅଛି ସବୁ। ଟି ସାର୍ଟ ଗୁଡ଼ା ମଗେଇଥିଲି, sweat shirt, T shirt, sweat shirt ତାଙ୍କର କ'ଣ ପୁଅଙ୍କ ଜିନିଷ। ଲଞ୍ଚ ଫଞ୍ଚ କରିସାରିକି ଏବେ ଆମେ ଯାଉଛୁ ସପିଂ ପାଇଁ। ଯିବାର କିଛି ପ୍ଲାନିଂ ନଥିଲା, ତାପରେ ହଠାତ୍ ପ୍ଲାନିଂ ହେଲା, ତ ଯାଉଛୁ। ଏବେ 2:30 ହେଇଛି, 2:30ରୁ ବାହାରୁଛୁ। ମୋର ଆଜି କାରାଟେ କ୍ଲାସ୍ ଛୁଟି ହେବ, ତ ଚାଲନ୍ତୁ ଯିବା।
ସୋ ଘରକୁ ଫେରିବା ଟାଇମ୍ରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାର ସନସେଟ୍ ଭ୍ୟୁଟା ଏତେ ମସ୍ତ ଥିଲା ଯେ ମାନେ କ୍ୟାମେରା ସେତିକି ସାଟିସ୍ଫାଇ କରିପାରୁନି ଯେତିକି ରିଏଲ୍ରେ ଲାଗୁଥିଲା। ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ରିଲ୍ସ ପାଇଁ ବି କିଛି ତିଆରିଲି ଆଉ ଏମିତି ବି। ତ I Hope ଆଜିର ଏଇ ଛୋଟ ପୁରା ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।